ଜୟ ସୀତାରାମ। ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ମେଥି ପିଠାର ରସାବଳି ବନେଇବାକୁ ଯାଉଛି। ସେଥିପାଇଁ 2 ଚାମଚ ମେଥିକୁ ଭିଜେଇଛି ଏବଂ ଗୋଟେ ଗିନା ଅରୁଆ ଚାଉଳକୁ ଭିଜେଇଛି। ଏବେ ଦେଖନ୍ତୁ, ମେଥିର ପେଷ୍ଟକୁ ପ୍ରସ୍ତୁତ କଲି। ଅନ୍ୟ ପାତ୍ରକୁ ଖୋଲି ନେଲି। ଏବେ ଦେଖନ୍ତୁ, ଅରୁଆ ଚାଉଳର ପେଷ୍ଟ ଏଇଭଳିଆ ବନେଇବେ। ଦେଖନ୍ତୁ, ପତଳା କଲେ ପିଠାଟି ଭଲ ହୋଇଥାଏ। ଏବେ ମେଥି ସହିତ ଅରୁଆ ଚାଉଳ ପେଷ୍ଟକୁ ପକାଇବା। ସେଥିର ସମୟ ଗୋଳେଇ ନେଇ ଏବେ କିଛି ଲୁଣ ଦେବା। ଲୁଣ କିଛି ଦେଲି, ଖାଇବା ସୋଡ଼ା କିଛି ପକାଇଲି। ଏବେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେଇ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଲା ପରେ 4ରୁ 5 ଘଣ୍ଟା ଛାଡ଼ି ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଳେଇ ନେଲୁ। ଏବେ ଘୋଡ଼ଣୀ ଦେଇଦେବା। 4ରୁ 5 ଘଣ୍ଟା ଛାଡ଼ି ଆମେ ପିଠା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି କରେଇ ବସେଇଲି, ଘିଅ କିଛି ପକାଇଲି। ଦେଖନ୍ତୁ, ଘିଅ ଗରମ ହେଇ ଆସିଲାଣି। ଏବେ ପିଠାକୁ ପକାଇବା। ପିଠା ପ୍ରସ୍ତୁତ କଲାବେଳେ ଗ୍ୟାସ୍କୁ ସବୁବେଳେ ସିମ୍ରେ ରଖିବେ, ନହେଲେ ପିଠାଟି କଲର୍ ହେଇଯିବ। ଦେଖନ୍ତୁ, ପିଠା ପକାଇଲି। ଏବେ ଘୋଡ଼ଣୀ ଦେଇଦେବା। 2-3 ମିନିଟ୍ ପରେ ଦେଖିବା ପିଠାଟି ହେଲା କି ନାହିଁ। ଦେଖନ୍ତୁ, ହେଇନାହିଁ। ଏବେ ଛାଡ଼ିଦେବା। 5ରୁ 10 ମିନିଟ୍ ଭିତରେ ପିଠା ହେଇଯିବ। ଦେଖନ୍ତୁ, ପିଠାଟି ହେଇ ଆସିଲାଣି। ଏବେ ନଉଟେଇ ଦେବା, ଓଲଟାଇ ଦେବା। ଦେଖନ୍ତୁ, ମୋର ଅଧିକ ଆଞ୍ଚ ଥିବାରୁ ପିଠାଟି କଲର୍ ହେଇଯାଇଛି। ଏବେ ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ପିଠାଟି ଜାଲିଦାର ହେଇଛି ଏବଂ କଲର୍ ହେଇଯାଇଛି, ତଥାପି ଭଲ ଦେଖାଯାଉଛି। ଏବେ ପିଠାକୁ ଛୋଟିଆ ଛୋଟିଆ କାଟିଦେବା। ସେଇ ଭିତରେ ଆମେ କ୍ଷୀର ଗରମ କରିଛେ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ପିଠାକୁ ଏଇଭଳିଆ ଛୋଟିଆ ଛୋଟିଆ କାଟିଛି, ସେଥିପାଇଁ ପିଠାଟି ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ ଏଇଭଳି। ସେଥିପାଇଁ ମୁଁ ନେଇଛି ଚିନି, କିଛି ଗୁଜୁରାତି ଗୁଣ୍ଡ ଆଉ ଘିଅ। କ୍ଷୀରଟି ଫୁଟି ଆସିଲାଣି। ଏବେ କଟା ହେଇଥିବା ପିଠାକୁ ସେଥିରେ ପକାଇଦେବା। ଚିନି କିଛି ପକାଇବା। ଦେଖନ୍ତୁ, ଗୋଳେଇ ନେଲେ, ଚିନି କିଛି ପକାଇଲେ। ଏବେ ଗୁଜୁରାତି ଗୁଣ୍ଡ ପକାଇଲି। କିଛି ସମୟ ଗୋଳେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି ଏବଂ ଭଲ ମଧ୍ୟ ଦେଖାଯାଉଛି। ଏବେ କିଛି ଘିଅ ପକାଇଦେବା। ପିଠାଟି 5ରୁ 10 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ପିଠାଟି ପ୍ରସ୍ତୁତ ହେଇ ଆସିଲାଣି। ମେଥି ପିଠାର ରସାବଳି ବହୁତ ଟେଷ୍ଟ ଲାଗେ ଏବଂ ଦେଖାଯାଏ ମଧ୍ୟ ବହୁତ ଭଲ। ଆପଣ ଘରେ ନିଶ୍ଚିତ ବନାନ୍ତୁ। ଦେଖନ୍ତୁ, ଅନ୍ୟ ପାତ୍ରକୁ ଖୋଲି ନେଲି, ହେଇଗଲା। ବହୁତ ଭଲ ଦେଖାଯାଉଛି। ମେଥି ପିଠାର ରସାବଳି ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ ଏବଂ ଅନ୍ୟକୁ ଖୁଆନ୍ତୁ। ଗେଷ୍ଟ ଆସିଲେ ମଧ୍ୟ ଅତି ଶୀଘ୍ର ବନେଇକି ଦେଇ ହେବ। ମୋ ଭିଡ଼ିଓଟି ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ।